ଆଉ ମୁଖ୍ୟ ନାୟକ ହିସାବରେ ଆପଣ ଯେତେବେଳେ ବଡ଼ ପର୍ଦ୍ଦାକୁ ଆସୁଛନ୍ତି, ଏଭଳି କ'ଣ ଖାସିୟତ ରହିଛି? ବିଶେଷ କରି ସମାଜ ପ୍ରତି କୋଉଭଳି ମାନେ ପ୍ରଭାବ ପଡ଼ିବ?
Well, see, ମୁଁ ଏତିକି କହିପାରିବି କି ମାମା ୱେଡ୍ସ ପାପା ଗୋଟେ ଅରିଜିନାଲ କଣ୍ଟେଣ୍ଟ ଆଣ୍ଡ ସେଇଟା କୋଉଠୁ କପି କରାହେଇନି, ଗୋଟେ ଅରିଜିନାଲ କଣ୍ଟେଣ୍ଟକୁ ନେଇକି କାମ କରୁଛୁ। ତ ସେଇଟା ଗୋଟେ ଫିଲ୍ମର ଡେଫିନେଟଲି ପ୍ଲସ୍ ପଏଣ୍ଟ। ଆଣ୍ଡ ତା ଛଡ଼ା ଫିଲ୍ମର ମେକିଂ, ଫିଲ୍ମରେ ସବୁ ଜିନିଷ A to Z ଜିନିଷରେ ଆମେ ଚେଷ୍ଟା କରୁଛୁ କି ତାକୁ ଟୁ the best କରିବା। ଆମେ କେତେ ଦୂର ଭଲ ଆକ୍ଟିଂ କରୁଛୁ, ସିନେମା କେତେ ଦୂର ଭଲ ହେଇଛି, ସେଇଟା ତ ଅଡ଼ିଏନ୍ସ ଡିସାଇଡ଼୍ କରିବେ, ଆମେ କହିପାରିବୁ। ବଟ୍ ଆମେ ଯେମିତି କହିଲୁ କି ଆମେ ଗୋଟେ ଅନେଷ୍ଟ ପ୍ରୟାସ ଚେଷ୍ଟା କରିଛୁ କି ସିନେମାଟା ଯେତେ ଭଲ କରିପାରିବୁ। ଆଣ୍ଡ ଆଜିକାଲି ଆପଣ ଦେଖିବେ କି ଆଉ କପି ସିନେମାର ଯୁଗ ନାହିଁ, ଏବେ ସବୁ ଅରିଜିନାଲ କଣ୍ଟେଣ୍ଟ ଫିଲ୍ମ ହିଁ ଚାଲିଛି। ତ ସେଇ ରେସ୍ପେକ୍ଟରେ ଆମେ ଗୋଟେ ଅରିଜିନାଲ କାହାଣୀକୁ ନେଇକି ଗୋଟେ ଚେଷ୍ଟା, ଆମେ ପ୍ରୟାସ କରୁଛୁ। ସିନେମାଟି ଜାନୁଆରୀ ରିଲିଜ୍ ହେବ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସିନେମାଟା ଆସି ଦେଖିବେ। ଆଣ୍ଡ ଆଶା କରୁଛି ସିନେମାକୁ ନେଇକି ବହୁତ ଅଧିକ ଆଶାବାଦୀ ନାହିଁ କି ଡିସହାର୍ଟେଣ୍ଡ ବି ନାହିଁ, କାହିଁକିନା ଯେମିତି ମୁଁ କହିଥିଲି ସିନେମାର ସବୁବେଳେ ଭାଗ୍ୟ ଥାଏ, ସେଭଳି ଆମେ ଚେଷ୍ଟା କରୁଛୁ, ଆମେ ସମସ୍ତେ ଚେଷ୍ଟା କରୁଛୁ କି ଭଲ ଲାଗିବ। ତ ଆଶା କରୁଛି ଯେବେ ସିନେମାଟା ଆସିବ ଆପଣମାନେ ସମସ୍ତେ ଦେଖନ୍ତୁ ଆଣ୍ଡ ଯଦି ଭଲ ଲାଗିଲା ସେୟାର କରନ୍ତୁ, ଭଲ ନ ଲାଗିଲା ଗାଳି ଦିଅନ୍ତୁ, ବଟ୍ ସିନେମାଟା ଆସିବ।
ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ମାମା ୱେଡ୍ସ ପାପା, ବିଶେଷ କରି ପାରିବାରିକ କ୍ଷେତ୍ରରେ ଯେଉଁଭଳି ଭାବରେ ହୁଏତ ବିଚ୍ଛେଦ ଘଟିଯାଉଛି, ସେ କ୍ଷେତ୍ରରେ କିଛି ପ୍ରଭାବ ପକାଇବ କି ଆପଣଙ୍କର?
ଆପଣଙ୍କ ପ୍ରଶ୍ନରୁ ମୁଁ ଏହା କହିପାରିବି କି ଏଇଟା ସେ ଏତେ ପ୍ରେଡିକ୍ଟେବଲ୍ ଷ୍ଟୋରି ନୁହଁ। ଆପଣ ଯେମିତି କହିଲେ ମାମା ୱେଡ୍ସ ପାପା, ସୋସାଇଟିରେ ଯେଉଁ ବିଚ୍ଛେଦ ଘଟିଯାଉଛି, ଏଇଟା ସେତେ ପ୍ରେଡିକ୍ଟେବଲ୍ ଷ୍ଟୋରି ନୁହଁ। ଆପଣ ଫିଲ୍ମର ପ୍ରତ୍ୟେକ ସିନ୍ ପରେ ଗୋଟେ ଗୋଟେ ନୂଆ ଜିନିଷ ଅନଫୋଲ୍ଡ କରୁଛି ଆଣ୍ଡ ଫିଲ୍ମର କାହାଣୀଟା ଏମିତି କି ଆପଣଙ୍କୁ ପ୍ରତ୍ୟେକ ସିନ୍ରେ ବାନ୍ଧି ରଖିବ। ଆଣ୍ଡ ତ ସେଇ ରେସ୍ପେକ୍ଟରେ ମୁଁ କହିପାରିବି କି ଏଇଟା ଜମା ବି ପ୍ରେଡିକ୍ଟେବଲ୍ ଷ୍ଟୋରି ନୁହଁ। ଯେତେ ପ୍ରେଡିକ୍ଟେବଲ୍ ନେମ୍ଟା ଲାଗୁଛି, ପୋଷ୍ଟର ଆପଣଙ୍କୁ ଲାଗୁଛି, ବିଲକୁଲ ବି ପ୍ରେଡିକ୍ଟେବଲ୍ ଷ୍ଟୋରି ନୁହଁ। ଏଇଟା ବହୁତ
ଗୀତ ସବୁ କେମିତି ଅଛି ଏଥିରେ?
ଗୀତ ବହୁତ ଭଲ ଅଛି। ଗୀତ ଆମେ ଓଡ଼ିଶାରେ କିଛି ସୁଟ୍ କରୁଛୁ, କିଛି ବାହାରେ ସୁଟ୍ କରୁଛୁ। ଯେମିତି ମୁଁ କହିଲି କି ଯାହା ଫିଲ୍ମର ରିକ୍ୱାରମେଣ୍ଟ ଅଛି ସେଇ ଅନୁସାରେ ଗୀତ ହେଇଛି, ଗୀତର ମେକିଂ ହେଇଛି। ଆଣ୍ଡ ସେଇ ରେସ୍ପେକ୍ଟରେ କୌଣସି ଜିନିଷର କମ୍ପ୍ରମାଇଜ୍ ହେଇନି ପ୍ରଡକ୍ସନ୍ ହାଉସ୍ ତରଫରୁ। ଆଣ୍ଡ ଶ୍ରୀକାନ୍ତ ପ୍ରଡକ୍ସନ୍ ହାଉସ୍ ଆଣ୍ଡ ଅବ୍ଦୁଲ କାନୁନଗୋଙ୍କ ଡିରେକ୍ସନ୍, ସମସ୍ତଙ୍କୁ ମୁଁ thank you ଜଣାଇବାକୁ ଚାହିଁବି କି ମୋତେ ଯେଉଁ କ୍ୟାରେକ୍ଟର ମୁଁ କରୁଛି ପଣ୍ଡିତ, ମୋ ସହିତ ରିତିଶା ଅଛନ୍ତି, ବବଲି କ୍ୟାରେକ୍ଟର କରୁଛନ୍ତି ଆଣ୍ଡ ମୁନି ଅଛନ୍ତି ଯିଏ ଛୋଟ ପିଲା, ସେ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
କେତେ ଦିନ ଲାଗିଥିଲା ଏଇ ପିକ୍ଚର?
ୱେଲ୍, ମୁଁ ଫ୍ରାଙ୍କଲି କହିବି, ଆରାଉଣ୍ଡ 70+ ଡେଜ୍ ଆମେ ଖାଲି ସୁଟ୍ କରୁଛୁ। ସିନେମାଟି ଆମେ ଆରମ୍ଭ ଶେଷ କରିବା ଭିତରେ ବର୍ଷେ ଉପରେ ସମୟ ଲାଗିଗଲା। ଏଇଟା ଗୋଟେ ବହୁତ ଦିନର ଚେଷ୍ଟା ଆଉ ପ୍ରୟାସ। ସେଇଥିପାଇଁ ମାନେ ରିକ୍ୱେଷ୍ଟ ମୋର ସମସ୍ତଙ୍କୁ କି ଯେବେ ରିଲିଜ୍ ହେବ ଦୟାକରି ଆସନ୍ତୁ।
Thank you.